ଲେଖାଗଲା ଯେ ଆମେ ଭାରତବାସୀ, ମାନେ we the people of India having solemnly to resolve India into sovereign, socialist, secular, democratic and republic and to resolve to the people. ତାପରେ ସେଥିରେ ଲେଖାଗଲା ଯେ ଆମେ ଭାରତବାସୀ। ଆମେ ଯୋଉ ଆମ ଶବ୍ଦଟା ଏଠି ଲାଗିଲା, ଏଇଟା ସାଧାରଣ ଶବ୍ଦ ନୁହେଁ। ଆମେ କହିବା ଦ୍ୱାରା କ'ଣ ଏଇଟା ସମଗ୍ର ଜନତାକୁ ବୁଝେଇଲା। ସମଗ୍ର ଜନତା ଭିତରୁ ତୁମେ କ'ଣ ଶିଖିଲ? ମାନେ ୟୁନିଟି ଇନ୍ ଡାଇଭରସିଟି। ଭାରତ ବର୍ଷରେ ବିଭିନ୍ନ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ, ବିଭିନ୍ନ ପ୍ରକାର ପ୍ରଭେଦତା ଆମେ ଦେଖୁ। କିନ୍ତୁ ସେଇଠି ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଜୈନ ଅଛନ୍ତି, ବୌଦ୍ଧ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟ ବି ଅଛନ୍ତି। ତା ଭିତରେ ବିଭିନ୍ନ ପ୍ରକାର ବିଭିନ୍ନତା ସେଟା କହୁ। କିନ୍ତୁ ଭାରତୀୟ ସମ୍ବିଧାନରୁ ଆମକୁ ସେ ଗୋଟେ ଶିକ୍ଷା ଦେଲା, ଆମେ ସମସ୍ତେ ଏକ। ଏଇ ଯୋଉ ଉଇ ଶବ୍ଦଟା ସେଇଥିପାଇଁ ଲାଗିଲା, ଆମେ ଭାରତୀୟ। ଆଜି ଦିନରେ ନିଜେ ସଂକଳ୍ପ ନେଲୁ, ଏ ସମ୍ବିଧାନକୁ ଉତ୍ସର୍ଗ କଲୁ। ଯେ କାହା ପାଇଁ ଉତ୍ସର୍ଗ କଲୁ ନା ସମଗ୍ର ଦେଶବାସୀଙ୍କ ପାଇଁ ସମ୍ବିଧାନ ଉତ୍ସର୍ଗୀକୃତ ହେଲା। ଯେ ଆମେ ସେଇ ଦଣ୍ଡ ସମ୍ବିଧାନକୁ କ'ଣ ପାଇବା ନା ସମ୍ବିଧାନ ମୁଖ ମଧ୍ୟରେ ଲେଖାଗଲା, ପ୍ରଥମ ହେଉଛି ନ୍ୟାୟ ପାଇବା। ନ୍ୟାୟଟା କୋଉ କୋଉ ସ୍ତରରେ ପାଇବା ନା ନ୍ୟାୟ ରାଜନୈତିକ, ସାମାଜିକ, ଅର୍ଥନୈତିକ ସ୍ତରରେ ଆମକୁ ନ୍ୟାୟ ଦରକାର। ଆଜି ଦେଖ, ଭାରତବର୍ଷର ସବୁ ଅଞ୍ଚଳ ଆଡ଼କୁ ତୁମେ ମୁହାଁଇ ଦେଖ ବା ତୁମେ ଦେଖୁଛ, ସାମାଜିକ ସ୍ତରରେ ବିଭିନ୍ନ ପ୍ରକାର ଆମେ ଜାତି ବର୍ଣ୍ଣର ଲୋକ ରହୁଛନ୍ତି। କିଛି ଲୋକମାନେ ବିଭିନ୍ନ ପ୍ରକାର ଅନ୍ୟାୟରେ ଅତ୍ୟାଚାରିତ ହେଉଛନ୍ତି। ରାଜନୈତିକ ସ୍ତରରେ ମଧ୍ୟ ଅନ୍ୟାୟର ଭାବଧାରା ଆମେ ଦେଖିବାକୁ ପାଉଛୁ। ଅର୍ଥନୈତିକ ସ୍ତରରେ କିଏ କାହା ପାଖରେ ମେଞ୍ଚେ ପଇସା ଅଛି, କାହା ପାଖରେ ନାହିଁ, ଧନୀ ଦରିଦ୍ର ଏ ପ୍ରକାର ଡିଫରେନ୍ସ ଆମେ ଦେଖୁଛେ। ଏ ପ୍ରକାର ଅନ୍ୟାୟର ଦୂରୀକରଣ କରିବା ପାଇଁ ଆଗେ ନ୍ୟାୟ ଶବ୍ଦଟା ଭାରତ ସମ୍ବିଧାନରେ ପ୍ରଣୟନ କରାଗଲା।
18 ଦିନରେ କମ୍ପ୍ଲିଟ୍ ହେଇଥିଲା। ହେନ୍ତା ଗୋଟେ ଗୋଟେ ଆମେଣ୍ଡମେଣ୍ଟ ଯାହା ବି ତାମାନେ ଯେନ୍ ଆର୍ଟିକଲ ଲେଖା ହଉଥିଲା, ହେନ୍ତା ମନମାନି ନାଇଁ ଲେଖି ଦଉଥାଇ। ଲେଖିଦେଲା ପରେ ତାର ଉପରେ ଫେର୍ ଡିସ୍କସନ୍ ହଉଥିଲା। ଡିସ୍କସନ୍ ହେଲା ପରେ ସେନୁ ଫେର୍ କଟ୍ ଛଟ୍ ହେଇକରି ନାଇଁ ଯାଏ। ଏବେ ଯାହା ବି ଲାଗୁ ହଉଛେ, ସେଟା ସମସ୍ତଙ୍କର ତାମାନେ ସହମତରେ, ସମସ୍ତଙ୍କର ତାମାନେ ରାଜିରେ ସେଇ ଆର୍ଟିକଲଟା ଆଜକା ତାମାନେ ଏଇଟା ହେଇଛେ, ଗଠନ ହେଇଛି। ତ ଫାର୍ଷ୍ଟ ତ ସାର୍ କହୁଥିଲେ ଆର୍ଟିକଲ 1ରେ ଆମେ ଭାରତବାସୀ, ଆମେ ସମସ୍ତଙ୍କୁ ନେଇକରି ତାମାନେ ସେଇ ସମ୍ବିଧାନଟା ତାମାନେ ଆରମ୍ଭ କରାଗଲା। ତ ମେନ୍ ସମ୍ବିଧାନର ଆମର ଯେନ୍ମାନେ 9 କ୍ଲାସ୍ ପଢୁଛ, ସେମାନେ ଜାଣିଥିବ ଯେ ଆମର ଫଣ୍ଡାମେଣ୍ଟାଲ ରାଇଟ୍, ଯେଟା ଆମର ମୌଳିକ ଅଧିକାର ଅଛି 12ରୁ 35। ଯେନ୍ମାନେ ନ ପଢୁଛ, ତୁମର ବୋଧେ ନଗର ବିଜ୍ଞାନରେ ଅଛି, ନାଇଁ? ତ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛେ। ଫଣ୍ଡାମେଣ୍ଟାଲ ରାଇଟ୍ସ ବେଲେ କାଣା? ଯେନ୍ଟା ନିହାତି ଜରୁରୀ ଜିନିଷ, ମାନେ ଜରୁରୀ ଜିନିଷ। ତ 12ରୁ ତାମାନେ 35 ଭିତରେ ସେଇ ସବୁ ଜିନିଷ ରହିଛେ। ଆଉ ବହୁତ କିଛି ଅଛି, ଯେନ୍ଟାକି ତାମାନେ ଆମର ସମ୍ବିଧାନ ଲାଗୁ ହେବାର ଆଗରୁ ମହିଳାମାନଙ୍କୁ କିଛି ତାମାନେ ହକ୍ ଅଧିକାର ନାଇଁ ଥାଇ। ଆମର ଇକ୍ୱାଲିଟି ଯେନ୍ଟା ସାର୍ କହୁଥିଲେ, ସମାନତା ନାଇଁ ଥାଇ। ତ ସମ୍ବିଧାନ ବନଲା ପରେ ଆମକୁ ଗୋଟେ ସମାନତା ମିଳିଲା। ଆମେ ଲେଡ଼ିସ୍, ଝିଅମାନଙ୍କୁ, ତାମାନେ ମହିଳାମାନଙ୍କୁ ପଢ଼ବାର୍ ଲାଗି ହକ୍ ଅଧିକାର ମିଳିଲା।
ଧନ୍ୟବାଦ। ଆଉ ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ଆଉ ବହୁଜନ ସମାଜରେ ଜନ୍ମ ନେଇଥିବା ସମସ୍ତ ମହାପୁରୁଷ ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର, ଜୟ ଭୀମ। ମହାମାନବ ବୋଧିସତ୍ୱ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ମୋର କୋଟି କୋଟି ନମନ, ଯିଏକି ଆଜିର ଦିନ ସମ୍ବିଧାନ ଲେଖିଥିଲେ। ଆଜି 26 ନଭେମ୍ବର 1949ରେ ସମ୍ବିଧାନ ତିଆରି କରିଥିଲେ। ସମ୍ବିଧାନ ମାନେ ଗୋଟେ ଏନ୍ତା ଗୋଟେ ଦିନ ଥିଲା ଯେ ସମ୍ବିଧାନ ନାଇଁ ବନବାର ଆଗରୁ ମାନେ ଭାରତରେ ଏକତା ହିଁ ନାଇଁ ଥାଇ, କିଏ କାହାର ସାଙ୍ଗେ ନାଇଁ ମିଶୁଥାଇ। ସବୁବେଲେ ଧାର୍ମିକ ଗାଲି ଗୁଲଜ, ଦଙ୍ଗା ଏସବୁ ହଉଥିଲା। ତ ଆଜି ହିଁ ତାର ମାନେ ଗୋଟେ ଭାରତବାସୀର ଗୋଟେ ମୁକ୍ତିର ଦିନ ଏ, ଯେ ତାର ମାନେ ସେ ସବୁ ଜିନିଷକେ ହଟି କରି ଗୋଟେ ନୂଆ ଜୀବନ ଯାପନ କରବାର ଗୋଟେ ମୌକା ମିଲା ସମସ୍ତଙ୍କୁ। ତ ସମସ୍ତଙ୍କୁ ସମାନତା ମୌକା ମିଳିଲା, ପଢ଼ବାର୍ ଲେଖବାର୍ ନୁ ନେଇକରି ଚାକିରି ନୌକରି, ଶିକ୍ଷା, ତାପରେ ନେତା ମନ୍ତ୍ରୀ ସବୁ ହେଇପାରିଲେ। ତ ଭାରତରେ ଗୋଟେ ୱାର୍ଲଡରେ ଗୋଟେ ବଡ଼ ପରିଚୟ ସୃଷ୍ଟି କଲା, ଯେନ୍ଟାକି ଗୋଟେ ବଡ଼ ସମ୍ବିଧାନ, ଯେନ୍ଟାକି ଆମର ଭାରତର ସବୁ ଦେଶର ଲୋକ ଆମର ସମ୍ବିଧାନକେ ମାନସନ୍। କାଁ କରି ସବୁ ଦେଶନୁ ଟିକେ ଟିକେ ଭଲ୍ ଭଲ୍ ଜିନିଷ ମାନେ ଆନିକରି ବାବା ସାହେବ ଆମର ଗୋଟେ ପୁସ୍ତକରେ ଲେଖିଛନ୍।
ଆଉ ବହୁତ ପାଠ ପଢ଼ିଥିଲେ ବାବା ସାହେବ, ଯେନ୍ଟାକି ସିମ୍ବଲ ଅଫ୍ ନଲେଜ ବୋଲସନ୍ ତାଙ୍କୁ। ଆଉ ଦେଶ ବିଦେଶ ବି ବୁଲିଥିଲେ, ଯେନ୍ଟାକି ସାଉଥ କୋରିଆ କିମ୍ ଜଙ୍ଗ, ସେ ଏକ ଛାତ୍ରବାଦୀ ଶାସନ।
North Korea Kim Jong.
ବେଲେ ସେ ଏକ ଛତ୍ରବାଦୀ ଶାସନ ଚଲାସି ତାଙ୍କର ଦେଶରେ, ସେ ବି ତାମାନେ ବାବା ସାହେବକୁ ନମନ କରସି। କାଁକରି ବାବା ସାହେବର ସମ୍ବିଧାନ ବହୁତ ବଡ଼ ଆଉ ବାବା ସାହେବକୁ ବାହାରେ ବହୁତ ପଢୁଛନ୍ ତାଙ୍କର ଥିସିସ୍ ମାନେ, ତାଙ୍କର ଯେନ୍ ଲେଖଲା ବହି ମାନେ। ତ ତମର ମାନଙ୍କର ଭିତରେ ବି ଗୋଟେ ଏନ୍ତା ପାଠ ପଢ଼ବ ବୋଲେ ତୁମେ ବାବା ସାହେବ ବାଗେର କିଛି ବଡ଼ କରିପାରବ ଆଉ ଏଇ ଯେନ୍ ସମାଜକେ ଗୋଟେ ବଡ଼ ଦିଗଦର୍ଶନ ଦେଇପାରବ, ଯେନ୍ଟାକି ବାବା ସାହେବ ଦେଇଛନ୍। ଆଉ ମୁଇଁ ଆଶା କରୁଛେଁ ଯେ ବାବା ସାହେବନୁ ସବୁ ପ୍ରେରଣା ନଉନ୍, ଯେନ୍ଟାକି ତାଙ୍କର ବହି ପଢ଼ୁନ୍, ତାକୁ ଫଲୋ କରୁନ୍। ତାଙ୍କର ଅନୁସାରେ ଚାଲିଲେ ଆମେ ହୁଏ ନା ଦିନେ ନା ଦିନେ ଗୋଟେ ବଡ଼ ମୁକାମ ତକ ଆମେ ପହଞ୍ଚି ପାରମା ବୋଲି ମୋର ଆଶା। ତ ବେଶୀ କିଛି ନାଇଁ କହେ, ଏତିକି କହିକରି ମୋର ବକ୍ତବ୍ୟ ମୁଇଁ ଶେଷ କରୁଛେଁ। ଜୟ ଭୀମ, ନମୋ ବୁଦ୍ଧାୟ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ଆର୍ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜ ହେଉଛି ନଭେମ୍ବର ମାସ 26 ତାରିଖ, 2024 ମସିହା, ଆମ ଦେଶର 75 ସମ୍ବିଧାନ ଦିବସ।
ହଁ।
ଆଉ ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଇଁ ନିଜକେ ଧନ୍ୟ ମନେ କରୁଛେଁ। 1949 ମସିହା ନଭେମ୍ବର ମାସ 26 ତାରିଖ ଆମର ସମ୍ବିଧାନର କାର୍ଯ୍ୟ ସରିଥିଲା ଆଉ 1950 ଜାନୁଆରୀ ମାସ 26 ତାରିଖ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଏଇଟା ଲାଗୁ ହେଇଥିଲା। ଆମର ସମ୍ବିଧାନର ପ୍ରଣେତା ହେଉଛନ୍ ଡକ୍ଟର ବି ଆର୍ ଆମ୍ବେଦକର। ଡକ୍ଟର ବି ଆର୍ ଆମ୍ବେଦକର 1891 ମସିହା ଏପ୍ରିଲ 14 ତାରିଖ ମହାରାଷ୍ଟ୍ରର ଇନ୍ଦୋର ସହରର ମାହୋ ନାଁର ଗୋଟେ ଛୋଟ ଗାଁରେ ଜନ୍ମ ହେଇଥିଲେ। ଡକ୍ଟର ବି ଆର୍ ଆମ୍ବେଦକର ଥିଲେ ଛୋଟ ଜାତିର, ଲେକିନ ସେମାନେ ଏତ୍କି ଅପମାନ ସହିଲା ପରେ ବି ସବୁବେଳେ ଆମର ବହୁଜନ ସମାଜର ଲାଗି ଲଢ଼ିଛନ୍। ଯେତେବେଳେ ବି ଆମର ସମ୍ବିଧାନ ନାଇଁ ବନିଥାଏ, ଆମର ସମ୍ବିଧାନ ବନବାର ଆଗରୁ ସେ ବି ଆମର ଦେଶର ମହାପୁରୁଷ ମାନେ ଆମର ଲାଗି ବହୁତ କିଛି କରିଛନ୍, ଯେନ୍ତାକି ଜ୍ୟୋତିବା ରାଓ ଫୁଲେ ଆଉ ତାଙ୍କର ପତ୍ନୀ ସାବିତ୍ରୀବାଇ ଫୁଲେ। ଆମର ଦେଶ ସ୍ୱାଧୀନ ହେବାର ଆଗରୁ ସେ ହିଁ ଆମର ଦେଶରେ ଟୁକେଲମାନଙ୍କର, ନାରୀମାନଙ୍କର ସ୍କୁଲ କଲେଜ ଖୋଲିଛନ୍, କାହିଁକି ସେ ଟାଇମରେ ଆମର ନାରୀମାନକେ ପଢ଼ବାର ଅଧିକାର ନାଇଁ ଥାଇ। ଯେତେବେଳେ ସାବିତ୍ରୀବାଇ ଫୁଲେ ପଢ଼ାବାର୍କେ ଚାହୁଁଥିଲେ ବେଲେ ହେତେବେଳେ ମନୁବାଦୀ ମାନେ, ମାନେ କି ବଡ଼ ସମାଜର ଲୋକମାନେ ସାବିତ୍ରୀବାଇ ଫୁଲେର ବହୁତ ଅପମାନ କରୁଥିଲେ, ଲେକିନ ସେମାନେ କେବେ ବି ହାର ନାଇଁ ମାନିଥିଲେ ଆଉ ସବୁବେଳେ ପଢ଼ାବାର୍କେ ଏକା ଯାଉଥିଲେ। ଆଉ ଡକ୍ଟର ବି ଆର୍ ଆମ୍ବେଦକର ସମ୍ବିଧାନ ବନଲା ବୋଲିକରି ହିଁ ଆଜି ଆମେ ଏଠାନେ ଠିଆ ହେଇପାରିଛୁ। ନାଇଲେ ତ ଯେନ୍ ନଦୀ ଥି, ଯେନ୍ ବନ୍ଧେ ପଶୁ ପକ୍ଷୀ ମାନେ ପାନି ପିଇ ପାରୁଥିଲେ, ସେନୁ ଆମର ଛୋଟ ଜାତିର, ଛୋଟ ସମାଜର ଲୋକକୁ ପାନି ପିଇବାର ଅଧିକାର ନାଇଁ ଥାଏ। ଡକ୍ଟର ବି ଆର୍ ଆମ୍ବେଦକର ସବୁବେଳେ କହୁଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ଡକ୍ଟର ବି ଆର୍ ଆମ୍ବେଦକର ଏଇ ତିନିଟା ସଂଘରେ ଆମକେ ସଂଗଠିତ କରିକରି ଯାଇଛନ୍। ଡକ୍ଟର ବି ଆର୍ ଆମ୍ବେଦକରର ଛୋଟ ବେଲର ନାଁ ଥିଲା ଭୀମରାଓ, ଲେକିନ ତାଙ୍କର ଗୋଟେ ଗୁରୁଜୀ ଥିଲେ। ସେମାନେ ଥିଲେ ତ ବଡ଼ ଜାତିର, ଲେକିନ